ନମସ୍କାର, welcome to Odisha e ପାଠଶାଲା। ତେବେ ପିଲାମାନେ, ଆଜି ଆମେମାନେ ପଢ଼ିବା କ୍ଲାସ୍ ଫିଫ୍ଥର lesson 3, The Little Round Bun 2। ତେବେ ପୂର୍ବ ଆମେ କ୍ଲାସ୍ କିଛି କ୍ଲାସ୍ରେ ଆମେମାନେ ଏହାର ପୂର୍ବ ଦୁଇଟି ବିଷୟ ପଢ଼ି ସାରିଛେ। ଏବେ ଏହାର ଏହି ପାର୍ଟଟି ଚାଲନ୍ତୁ ପଢ଼ିବା ଆରମ୍ଭ କରିବା। By and by the little round bun met a wolf. By and by the little round bun met a wolf. ଯେତେବେଳେ ସେ ଏମିତି ଚାଲି ଚାଲି ଯାଉଥିଲା, ଗଡ଼ି ଗଡ଼ି ଯାଉଥିଲା, ସେତେବେଳେ ସେ ବାଟରେ ଆଉ ଜଣକୁ ଦେଖିଲା, ଗୋଟେ ଓଲ୍ଫ ମାନେ ଗୋଟେ ଗଧିଆକୁ ଦେଖିଲା। ଓଲ୍ଫ ମାନେ କ'ଣ ନା ଗଧିଆ। ତେବେ the wolf said, "Stop, little round bun, I am going to eat you up." ତାହେଲେ ସେ ଗଧିଆଟି କ'ଣ କହିଲା? କହିଲା, ରୁହ ଲିଟିଲ୍ ରାଉଣ୍ଡ ବନ୍, ମାନେ ଗୋଲ ରୁଟି, ତମେ ରୁହ। I am going to eat you up. ମୁଁ ଏବେ ତୁମକୁ ଖାଇବାକୁ ଯାଉଛି। Don't do that, wolf. ଏହା କର ନାହିଁ ଗଧିଆ। Let me sing you a song. ମୁଁ ତୁମ ପାଇଁ ଗୋଟେ ଗୀତ ବୋଲିଦେବି, said the bun, and it began to sing. ତାହେଲେ ଗୋଲ ରୁଟି ନିଜ ଜୀବନ ବଞ୍ଚିବା ପାଇଁ କ'ଣ କହିଲା ଯେ ମୋତେ ଖାଅ ନାହିଁ, ମୁଁ ତୁମ ପାଇଁ ଗୋଟେ ଗୀତ ବୋଲୁଛି। ଟେକେନ୍ ଫ୍ରମ୍ ଗ୍ରାଣ୍ଡମା। ଯାହା ଯାହା ସେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଯେଉଁ ଗୀତ ଥିଲା ପୂର୍ବରୁ ସେ ବୋଲିଥିଲା ଠେକୁଆ ପାଇଁ, ସେଇ ଗୀତ ମଧ୍ୟ ସେ ଏଇଠି ଗଧିଆ ପାଇଁ ମଧ୍ୟ ବୋଲିଥିଲା। I ran away from the rabbit. ମୁଁ ରାବିଟ୍ ପାଖରୁ ଦୌଡ଼ି ଆସିଲି। And I will run away from the wolf. ଆଉ ମୁଁ ମଧ୍ୟ ଏଇ ଗଧିଆଠାରୁ ଦୌଡ଼ି ପଳାଇବି। This minute I will. ମୁଁ ଏହି ମିନିଟ୍ ବା ଏହି ସମୟରେ ଏହା କରିବି। And off it rolled away. ଏହା କହି ସେ କ'ଣ ଗଡ଼ି ଚାଲିଲା। Next the little round bun met a bear. ତାହେଲେ ପରେ ସେ କାହାକୁ ଭେଟିଲା? ଗୋଟିଏ ବିୟରକୁ, ମାନେ ଭାଲୁକୁ। And sang the same song. ଏବଂ ତା ପାଖରେ ମଧ୍ୟ ସେଇ ସେମ୍ ଗୀତ ବୋଲିଲା। And off it rolled away. ତାପରେ ପୁଣି ଗଡ଼ି ଚାଲିଲା। Follow four steps of the previous lesson 2. ତେବେ ଆମେ ଯେଉଁ ପ୍ରିଭିୟସ୍ ଲେସନ୍ରେ ପଢ଼ିଥିଲେ, ସେଇ ସବୁ ଗୀତ ସେ ସେମ୍ ସମସ୍ତଙ୍କ ପାଇଁ ଗୀତ ବୋଲୁଛି। ଫାର୍ଷ୍ଟ ଯେଉଁଟା ବୋଲିଥିଲା ରାବିଟ୍ ପାଇଁ, ତାପରେ ଓଲ୍ଫ ପାଇଁ, ଏବେ ବିୟର ପାଇଁ ମଧ୍ୟ ସେଇ ସଙ୍ଗ ବୋଲିଛି। ତେବେ ଚାଲନ୍ତୁ ଦେଖିବା ନେକ୍ସଟରେ କ'ଣ ରହିଛି। ତେବେ ନେକ୍ସଟ ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ପଳେଇ ଆସିଛି। ତେବେ ଏଠାରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖିନେବା। ପ୍ରଥମେ କହିଛି, Whom did the bun meet in this part of the story? ତାହେଲେ ଏହି ଷ୍ଟୋରିର ଏହି ପାର୍ଟରେ ବନ୍ କାହାକୁ ଭେଟିଛି? ତାହେଲେ ଆମେ ଦେଖୁଛେ ସେଠି ସେ ଦୁଇ ଜଣଙ୍କୁ ଭେଟିଛି। First is wolf, second bear. Okay, ତେବେ ଆମେ ଏଠି ଲେଖିପାରିବା ଫାର୍ଷ୍ଟ ଓଲ୍ଫକୁ ଭେଟିଛି, ତାପରେ ବିୟରକୁ। ତେବେ ଏହାର ଆନ୍ସର୍ କ'ଣ ହେବ? ଦ ବନ୍ ମେଟ୍, ଏଠି ମିଟ୍ରୁ ଏହା ପାଷ୍ଟ ଟେନ୍ସରେ ହେଇଯାଇ କ'ଣ ହେଇଯିବ? Met. The bun met a wolf and a bear in this part of the story. ତେବେ ଆମେ କ'ଣ ଲେଖିପାରିବା? The bun met a wolf and a bear in this part of the story. ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଏଇଟା ହୋଇଯିବ। Okay, in this part of the story. ତେବେ ନେକ୍ସଟ କ୍ୱେଶ୍ଚିନ୍ ଆସ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Did the wolf want to eat him up? ସେହି ଓଲ୍ଫଟି ତାକୁ ଚାହୁଁଥିଲା କି ଖାଇବା ପାଇଁ? ୟେସ୍, ଆମେ ଦେଖିଲେ ଯେ ସେ କହିଲା ତାକୁ, ଓଲ୍ଫଟି ରାଉଣ୍ଡ ବନକୁ କହିଲା ଯେ ତାକୁ ଖାଇବ। ତାହେଲେ ଏଠି ଡିଡ୍ରେ କ୍ୱେଶ୍ଚିନ୍ ପଚାରିଛି, ଖାଇବ କି ନାହିଁ? ତେବେ ଆମେ ଏଠାରେ ଆନ୍ସର୍ ଦେଇପାରିବା ୟେସ୍। ତାହେଲେ ଆନ୍ସର୍ ହେଇଯିବ yes, the wolf wanted to eat him up. The wolf wanted to eat him up. ତେବେ ଏହା ହେଇଯିବ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ତେବେ ନେକ୍ସଟ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି, Did the bun sing a song to the wolf? Wolf ପାଇଁ ସେ ଗୋଟେ ଗୀତ ବୋଲିଲା କି? ତ ଆମେ ଜାଣିଛେ ସେ ତା ପାଇଁ ମଧ୍ୟ ଗୀତ ବୋଲିଥିଲା। ତେବେ ଏହାର ଆନ୍ସର୍ ମଧ୍ୟ ୟେସ୍ରେ ହେଇଯିବ। ଆଉ ଆମେ କହିପାରିବା ୟେସ୍, ଦ ବନ୍, ଏଠାରେ ରହିଛି ସିଙ୍ଗ ଆମର ଭର୍ବ, ଆଉ ପାଷ୍ଟ ଟେନ୍ସରେ did ଅନୁସାରେ ଆମର ହେଇଯିବ sang. The bun sang a song to the wolf. ତେବେ ଏହା ହେଇଯିବ ଥାର୍ଡ଼ କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ତେବେ come to the next question. Fourth question କ'ଣ ଦେଇଛି? ଫୋର୍ଥ କ୍ୱେଶ୍ଚିନ୍ ଦେଇଛି, Is this song similar to or different from the song he sang before the rabbit? ତାହେଲେ ଏହି ଗୀତଟି ସେମ୍ ଅଛି କି ଯେଉଁ ଗୀତଟି ସିଏ ରାବିଟ୍ ଆଗରେ ବୋଲିଥିଲା? ଏଇ ଗୀତ ଯେଉଁଟା ସେ ରାବିଟ୍ ଆଗରେ ପ୍ରଥମେ ବୋଲିଥିଲା, ଏହି ଗୀତ ସହିତ ସେ ସାମଞ୍ଜସ୍ୟ କିଛି ଅଛି କି? ଏହା ସମାନ କି? ଆମେ ଦେଖିଲେ ହଁ, ସେ ସେଇ ଗୀତ ହିଁ ତା ପାଖରେ ବୋଲିଲା। ତେବେ ଆମେ ଏଠାରେ କହିପାରିବା ୟେସ୍, The song is, ଏଠି ମୁଁ is କ'ଣ ପାଇଁ କହିଲି? କାରଣ ଆମ କ୍ୱେଶ୍ଚିନ୍ ମଧ୍ୟ is ହିସାବରେ ଦେଇଛି, ପାଷ୍ଟ ଟେନ୍ସରେ ନାହିଁ। ତ yes, the song is similar to the song he sang before the rabbit. ତାପରେ ଯାହା ରହିଛି ଆମେ ତାକୁ ସେୟା ଲେଖିଦେଇପାରିବା। ଏଟା ଆପଣମାନଙ୍କୁ ଦୁଇଟା ଅପସନ୍ ଦେଇଛି ଯେ similar to or different from. ତାହେଲେ ଆମେ ଏଠି ଜାଣିପାରୁଛୁ ଯେ ସଙ୍ଗ ସିମିଲାର ଟୁ, ତା ସହିତ ସମାନ। ତେଣୁ ଆମେ ଏଇ ଅପସନ୍କୁ ଠିକ୍ ମାରିବା। ତେବେ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? Was he able to run away from the wolf? Was he able to run away from the wolf? ସେ ଏହି ଓଲ୍ଫ ଠାରୁ ଦୌଡ଼ିବାକୁ ସକ୍ଷମ ହେଲା କି? ତାଠାରୁ ଦୌଡ଼ି ପାରିଲା କି? ହଁ, ଆମେ ଜାଣିଲେ ଯେ ସେ ସେଇ ମିନିଟ୍ରେ କହିଲା ଯେ ସେ ତାଠାରୁ ଦୌଡ଼ି ମଧ୍ୟ ପଳାଇବ ଏବଂ ସେ ଓଲ୍ଫ ଠାରୁ ମଧ୍ୟ ଦୌଡ଼ି ପଳାଇଥିଲା। ତେବେ ଆମେ ଲେଖିପାରିବା ଏଠାରେ he was able to run away from the wolf. ତେବେ 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ହେଇଯିବ? From the wolf. ତେବେ ଏଇ କ୍ୱେଶ୍ଚିନ୍ 5 ନମ୍ବର କ୍ୱେଶ୍ଚିନ୍ ହେଇଯିବ answer, he was able to run away from the wolf. Okay, ଇଏ ଥିଲା 5 ନମ୍ବର ଆନ୍ସର୍। ତେବେ 6 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? Did he also sing the same song to the bear? ତାହେଲେ ସେ ବିୟରକୁ ମଧ୍ୟ ସେଇ ସେମ୍ ସଙ୍ଗ ବୋଲିକି ଶୁଣାଇଥିଲା କି? ତେବେ ଆମେ ଜାଣିଛେ ସେ ବିୟର ପାଖରେ ମଧ୍ୟ ସେମ୍ ସଙ୍ଗ ବୋଲିଥିଲା। ତେଣୁ ଆମେ ଏଠି କହିପାରିବା ବିୟର ପାଇଁ ସେ ମଧ୍ୟ ସେଇ ଗୀତ ବୋଲିଥିଲା। ତେଣୁ ଆନ୍ସର୍ ଏଠାରେ କ'ଣ ହେଇଯିବ? He also sang the same song to the bear. Okay, ଇଏ ହେଇଯିବ ଆମର 6 କ୍ୱେଶ୍ଚିନ୍ର answer, song to the bear. ତେବେ ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି 7th number question, was he able to run away from the bear? Was he able to run away from the bear? ତାହେଲେ ସେ ବିୟର ପାଖରୁ ଦୌଡ଼ିବାକୁ ସକ୍ଷମ ହେଲା କି, ପାରିଲା କି? ହଁ, ତାହେଲେ ଆମେ ଜାଣିଲେ ସେ ବିୟର ପାଖରୁ ମଧ୍ୟ ଦୌଡ଼ି ପଳେଇଛି। ରୋଲ୍ଡ ଅଫ୍ ଆମେ ଦେଖିଲେ ଯେ ସେଠି ଲେଖିଛି ରୋଲ୍ଡ ଅଫ୍ ଫ୍ରମ୍ ବିୟର, ତାହେଲେ ଆମେ ଜାଣୁଛେ ଯେ ସେ ବିୟର ଠାରୁ ମଧ୍ୟ ଲୁଚି ପଳାଇ ଆସିଛି। ତେବେ ଏଠାରେ ସେ ଏବଲ୍ ମାନେ ପାରିଛି, ବିୟର ପାଖରୁ ଦୌଡ଼ି ପଳେଇ ଆସିଛି। ତେବେ ଇଏ ଆମର ଥିଲା ସେସନ୍ 2ର କେତେକ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। ସେସନ୍ 3ରେ ଦେଇଛି VMDT ଏବଂ ଲିସନିଂ ସ୍ପିକିଂ। ଏହା ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଆବଶ୍ୟକ ନାହିଁ। ତେବେ ସେସନ୍ 4ରେ ରାଇଟିଂ କ୍ୱେଶ୍ଚିନ୍ସ ପୁଣି କେତେଟା ଆସିଛି, ଯେଉଁଟା ଆମେ ଉପରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କଲେ ସେହିପରି ଭାବେ ରାଇଟିଂରେ ମଧ୍ୟ ସେହିପରି କିଛିଟା କ୍ୱେଶ୍ଚିନ୍ ଦେଇଛି। First question, whom did the Bun meet first in this part of the story? ତାହେଲେ ପ୍ରଥମେ ବନ୍ ଏହି ପାର୍ଟରେ ପ୍ରଥମେ ବନ୍ କାହାକୁ ଭେଟିଲା? ଆମେ ଦେଖୁଛେ ଏଠାରେ ସେ ଦୁଇ ଜଣଙ୍କୁ ଭେଟିଛି, ଫାଷ୍ଟ ଓଲ୍ଫ, ସେକେଣ୍ଡ ବେୟର। ତାହେଲେ ପ୍ରଥମେ ସେ କାହାକୁ ଭେଟିଛି? ଓଲ୍ଫକୁ। ତେବେ ଏହାର ଆନ୍ସର୍ କ'ଣ ଆମେ ଲେଖିପାରିବା? The Bun met the wolf first in this part of the story, in this part of the story or in this part. ତେବେ ଏହା ହେଇଯିବ ଏହାର ଆନ୍ସର୍। ତେବେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି? Whom did the Bun meet next? ତେବେ ଫାଷ୍ଟ ଆମେ ଦେଖିଲେ ସେ ଓଲ୍ଫକୁ ଭେଟିଥିଲା, ତାପରେ ଭେଟିଥିଲା ବେୟରକୁ। ତାହେଲେ ଆମେ ଲେଖିପାରିବା the Bun met a bear next. ତେବେ ସେ ନେକ୍ସଟ କାହାକୁ ଭେଟିଲା? ଗୋଟେ ବେୟରକୁ। ତେବେ ଥାର୍ଡ଼ କ୍ୱେଶ୍ଚିନ୍ ରହିଛି, did he sing the same song to both? ତାହେଲେ ସେଇ ସେମ୍ ସଙ୍ଗକୁ ସେ ଦୁଇ ଜଣ ପାଖରେ ବୋଲିଲା କି? ଆମେ କହିବା ହଁ। ତେବେ ସେ ସମସ୍ତଙ୍କ ପାଖରେ ସେଇ ହିଁ ଗୀତ ବୋଲିଛି। ତାହେଲେ ଆମେ କହିବା yes, he sang the same song, he sang the same song to both. Okay, ଏ ଥିଲା ଆମର ଥାର୍ଡ଼ କ୍ୱେଶ୍ଚିନ୍ ଆନ୍ସର୍। ତେବେ ବିରେ ଦେଇଛି ଆମର ଅନ୍ୟ ଗୋଟେ question, write in detail what the Bun did with the bear. ଗୋଟେ ଡିଟେଲ୍ ଭାବରେ ଆମେ ଲେଖିବା ଯେ ସେଇ ବନ୍ଟି ବିୟର ସହିତ କ'ଣ କଲା। You can do this by reading what he do to the rabbit and the wolf. ତେବେ ଆମେ ଏଇ ବିୟର ସହିତ କ'ଣ କଲା ଆମେ କେମିତି ଜାଣିବା? କାରଣ ଆମେ ମଧ୍ୟ ପଢ଼ିସାରିଛେ ସେ ଓଲ୍ଫ ସହିତ ଏବଂ ରାବିଟ୍ ସହିତ ଯାହା କଲା ତାହା ସେ ମଧ୍ୟ ବିୟର ସହିତ କରିଛି। ବିୟର ସହିତ ମଧ୍ୟ ସେଇ ସେମ୍ କାମ କରିଛି ଯାହା ରାବିଟ୍ ଆଉ ଓଲ୍ଫ ସହିତ ମଧ୍ୟ କରିଥିଲା। ତେଣୁ ଆମେ ଏହି ରାବିଟ୍ ଆଉ ଓଲ୍ଫ ଷ୍ଟୋରିକୁ ଦେଖିଲେ ମଧ୍ୟ କହିପାରିବା ଯେ ସେ ରାଉଣ୍ଡ ବନ୍ଟି ବିୟର ସହିତ କ'ଣ କରିଥିଲା। He did the same thing here also. ତାହା ରାବିଟ୍ ଏବଂ ଓଲ୍ଫ ସହିତ ଯାହା ଯାହା କରିଥିଲା ତାହା ବିୟର ସହିତ ମଧ୍ୟ ସେଇ କାମ ଗୁଡ଼ିକ କରିଥିଲା ବୋଲି ସେ କହିଛି। ମାନେ ତା ପାଇଁ ଗୀତ ବୋଲିଥିଲା ଏବଂ ତାଠାରୁ ମଧ୍ୟ ଦୌଡ଼ି ପଳାଇ ଆସିଥିଲା। ତ ଏହାକୁ ଆମେ ଗୋଟିଏ ଡିଟେଲ୍ ଭାବରେ ଏଠି ଲେଖିବାକୁ କହିଛି। ପରେ ଲେସନ୍ 4 ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଏଇ କ୍ୱେଶ୍ଚିନ୍ ଆନ୍ସର୍କୁ ଭଲ ଭାବରେ କରିନିଅନ୍ତୁ ଏବଂ କୌଣସି ଡାଉଟ୍ ରହିଛି ତେଣୁ ଆପଣ କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଦେଇଥିବା ନାଲି ବଟନରେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏଇ ଯେଉଁ ନୂଆ ସବୁ କ୍ଲାସ୍ ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିବି, ଆପଣମାନେ ତାଙ୍କର ନୋଟିଫିକେସନ୍ ଆଗ ପାଇପାରିବେ। Thank you.